ଆଜି ଆମେ ବନେଇବା କଞ୍ଚା ଟମାଟୋ ବାଟି ବସା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଏକଦମ ଫ୍ଲେଭରଫୁଲ୍ ରହିବ। ଏତେ ସୁନ୍ଦର ବାସ୍ନା ଯେ ଆପଣମାନେ ଦୁଇ ଥାଳି ଭାତ ଖାଇଦେବେ, ସାଇଡ଼୍ରେ କୌଣସି ତରକାରୀ ଦରକାର ପଡ଼ିବନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ଗୋଟେ ମିକ୍ସଚର ଜାର୍ ମୁଁ ନେଇଯାଇଛି। ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ଧଳା ସୋରିଷ, ଅଧା ଛୋଟ ଚାମଚ ଗୋଟା ଜିରା, 2 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା ଦେବା। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ଏକଦମ ବଢ଼ିଆ ରହିବ। ଅଧିକା ଅଦା ୟୁଜ୍ କରିବାନି। 2ଟା ଶୁଖିଲା ଲଙ୍କା ବା ଆପଣମାନେ କେତିକି ରାଗ ଖାଇବେ ସେଇ ଅନୁସାରେ ଆଡ଼୍ କରିବେ। ଅଳ୍ପ ପାଣି ଦେବା, ମସଲା ଯେମିତି ଆମର ବଢ଼ିଆ ଭାବରେ ବାଟି ହେଇଯିବ ସେଇ ପ୍ରୋସେସ୍ରେ ପାଣି ଦେଇକି ବଢ଼ିଆ ଭାବରେ ମସଲାକୁ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ମୁଁ ମସଲାକୁ ବଢ଼ିଆ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏକଦମ ପ୍ଲେନ୍ କରିକି ବାଟିବେ। ଯଦି ଖଣ୍ଡ ଖଣ୍ଡ ଥିବ ବା ଖଦଡ଼ା ଥିବ ଆପଣମାନେ ଷ୍ଟ୍ରେନରରେ ଚଲେଇକି ନେବେ। ମସଲାଟା ଏକଦମ ପ୍ଲେନ୍ କରିକି ନେବେ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏବେ ଚୋପା ଛଡ଼େଇ ଦେବା। ସେମ୍ ପ୍ରୋସେସ୍ରେ ମୁଁ 2ଟା ଆଳୁରୁ ବଢ଼ିଆ ଭାବରେ ଚୋପାକୁ ଛଡ଼େଇ ନେଇଯାଇଛି। ତାପରେ ଏଇଠି ମୁଁ ଗୋଟେ ଗ୍ରେଟ୍ ନେଇଯାଇଛି। ଏଥିରେ ଆମେ ଗ୍ରେଟେଡ଼ କରିବା ଆଳୁକୁ। ଏକଦମ ଫାଇନ୍ କରିକି କରିବାନି, ଭଲ ଲାଗିବନି। ମିଡ଼ିୟମ୍ ହୋଲ୍ରେ ଆମେ ଗ୍ରେଟ୍ କରି ନେଇଯିବା ଆଳୁକୁ। ଖାସ୍ କରି ଏ ରେସିପିଟି ଶୀତ ଦିନରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କଞ୍ଚା ଟମାଟର ବନେଇଲେ ତାର ଯେଉଁ ଫ୍ଲେଭରଟା ଏକଦମ ଦୁଇ ଗୁଣା ଆସିବ। ଏଇ ପ୍ରୋସେସ୍ରେ ଆପଣମାନେ ଥରୁଟିଏ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ 2ଟା ଆଳୁକୁ ବଢ଼ିଆ ଭାବରେ ଗ୍ରେଟ୍ କରି ନେଇଯାଇଛି। ଏବେ ଆମେ ପାଣି ଦେଇଦେବା। 2ରୁ 3 ଥର ପାଇଁ ଭଲ ଭାବରେ ଚକଟିକି ଆଳୁକୁ ଆମେ ଚିପୁଡ଼ିକି ନେଇ ଆସିବା। ଏଇଠି ମୁଁ ବଢ଼ିଆ ଭାବରେ 2ରୁ 3 ଥର ପରେ ଧୋଇ ସାରିଲା ପରେ ଆଳୁକୁ ଚିପୁଡ଼ିକି ନେଇ ଆସିଛି। ବିଲକୁଲ ଆଳୁରେ ଆମେ ପାଣି ରଖିବାନି। ତ ଆଳୁକୁ ଏଇଠି ମୁଁ ସାଇଡ଼୍ କରି ନେଇଯାଇଛି। ଏଇଠି ମୁଁ ନେଇଯାଇଛି 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ପାଖାପାଖି ଆମର 500 ଗ୍ରାମ ଟମାଟୋ ହେବ। ଟିକେ ମିଡ଼ିୟମ୍ ସାଇଜ୍ର ଅଛି। କଞ୍ଚା ଟମାଟୋ ନେବେ ଯଦି ଆହୁରି ବଢ଼ିଆ ଲାଗିବ। ପାଚିଲା ଟମାଟୋ ବିଲକୁଲ ନେବାନି, ପାଣି ହେଇଯିବ। ତ ଏଇ କଞ୍ଚା ଟମାଟୋର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଟମାଟୋକୁ ଏଇଠି ଏବେ ଛୋଟ ଛୋଟ ପିସ୍ କରି କାଟି ନେଇଯିବା। କୌଣସି ତରକାରୀ ଆଉ ବିଲକୁଲ ଦରକାର ପଡ଼ିବନି। ଯଦି ଖାଲି ଏଇଥିରୁ ଟିକେ ରହିବ ଭାତ ସାଇଡ଼୍ରେ ବା ରୁଟି ସାଇଡ଼୍ରେ, ଯେକୌଣସି ସାଇଡ଼୍ରେ ଆପଣମାନେ ରଖିବେ, ବଢ଼ିଆ ଲାଗିବ। ଆପଣମାନେ ହାତ ଚାଟିକି ଭାତ ଖାଇଦେବେ, ରୁଟି ପରଟା ସବୁଥିରେ ଜମିଯିବ ଏଇ ରେସିପିଟି। ଏଇ ସେମ୍ ପ୍ରୋସେସ୍ରେ ଟମାଟୋକୁ ଏଇଠି କାଟିକି ମୁଁ ରେଡ଼ି କରି ନେଇଯିବି। ତ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ଟମାଟୋକୁ କାଟିକି ରେଡ଼ି କରି ନେଇଯାଇଛି। ତାପରେ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ରଖି ନେଇଛି, ତାକୁ ମଧ୍ୟ ଆମେ ବଢ଼ିଆ ଭାବରେ କାଟି ନେଇଯିବା। ଏକଦମ ଲମ୍ବା କରିକି ପତଳା ପତଳା କରିକି କାଟିବା। ଖାସ୍ କରିକି ଏ ରେସିପିଟି ଶୀତ ଦିନରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି କେବେ କେବେ ଆପଣମାନଙ୍କୁ ଥକା ଲାଗୁଥିବ, କୌଣସି ଜିନିଷ ପାଟିକି ରୁଚୁନି, ଏଇ ରେସିପିଟି ଆପଣମାନେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ସବୁ ପିଆଜକୁ କାଟି ସାରିଲା ପରେ 5ରୁ 7 ପାଖୁଡ଼ା ରସୁଣକୁ ମୁଁ ନେଇଯାଇଛି। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ରେଡ଼ି କରି ନେଇଯାଇଛି। ତାପରେ ଏଇଠି ଏବେ ଦେଇଦେବା ଗୋଟେ ବିଡ଼ା ଧନିଆ ପତ୍ର। ବଢ଼ିଆ ଭାବରେ ତାକୁ ବାଛି ନେଇଯାଇଛି। ଏଠି ମୁଁ ଡେମ୍ଫ ଲଗେଇକି କାଟିବା, ଡେମ୍ଫକୁ ସ୍କିପ୍ କରିବାନି। ପାକଳ ଡେମ୍ଫ ରଖିବାନି, କଷି ଡେମ୍ଫକୁ ବଢ଼ିଆ ଭାବରେ ଏଇଠି ଛୋଟ ଛୋଟ ପିସ୍ କରିକି କାଟିକି ରେଡ଼ି କରି ନେଇଯିବା। ଆମେ ସବୁକୁ ଧନିଆ ପତ୍ରକୁ ବଢ଼ିଆ ଭାବରେ ମୁଠା କରିକି ଧରିବା, ଆରାମସେ ଆମେ କାଟିଦେବା, ବା ଆପଣମାନେ ଚାହିଁଲେ ପନିର ସାହାଯ୍ୟରେ କାଟିପାରିବେ। ତ ଏଇଠି ମୁଁ ବଢ଼ିଆ ଭାବରେ ସବୁ ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ସବୁକୁ ଏଇଠି ଏବେ ଥାଳିରେ ଦେଇଦେବା। ଏଇଠି ସବୁ ଧନିଆ ପତ୍ରକୁ କାଟି ସାରିଲା ପରେ ମୁଁ ଥାଳିରେ ରେଡ଼ି କରି ନେଇଯାଇଛି। ତାପରେ ଏଇଠି ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଗୋଟେ ବଡ଼ ଚାମଚ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ତାପରେ ଏଇଠି ଏବେ ଦେଇଦେବା ପୂର୍ବରୁ ଯେଉଁ ବାଟିକି ରଖିଥିଲେ ସୋରିଷ ମସଲା, ଏଇଠି ଏବେ ସବୁକୁ ଆଡ଼୍ କରିବା। ଦେଖିପାରୁଥିବେ ମସଲାଟା ଏକଦମ ପ୍ଲେନ୍, ମୁଁ ଯେମିତି ବି କହିଥିଲି ପୁରାପୁରି ଚିକଣ କରିକି ମସଲାଟାକୁ ବାଟିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସିବ। ତାପରେ ଏଇଠି ଏବେ ଆଡ଼୍ କରିଦେବା 2 ବଡ଼ ଚାମଚ ତେଲ। ତ ସବୁକୁ ଆମେ ଏଇଠି ହାତରେ ଚକଟିକି ଗୋଳେଇବା। ଯଦି ଆପଣଙ୍କର ଜାଗା ଧରୁନି, ବଡ଼ ବାଉଲରେ ଆପଣମାନେ ଦେଖିକି ଗୋଳେଇ ନେଇଯିବେ। ଏଠି ଟିକେ ଅଧିକା ମୁଁ ବନେଇଛି। ଏ ରେସିପିଟି ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଥରେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ଏଇଠି ଏବେ ସବୁକୁ ହାତରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟିକି ଗୋଳେଇ ନେଇଯିବା, ବିଲକୁଲ ପାଣି ଦେବାନି। ଗୋଳେଇ ସାରିଲା ପରେ ଆପଣମାନେ ଦେଖିବେ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଏକଦମ ସିମ୍ପଲ୍ ପ୍ରୋସେସ୍ରେ ବନେଇବା। ତ ଏଇ ସବୁ ଜିନିଷ ଆପଣମାନଙ୍କ ଘରେ ନିହାତି ଭାବରେ ଥିବ। ତ ପ୍ଲିଜ୍ ଥରୁଟିଏ ସିମ୍ପଲ୍ ପ୍ରୋସେସ୍ରେ ମୁଁ ଯେମିତି ବନେଇଲି, ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ। ଏଇ ରେସିପିଟିକି ନିହାତି ଭାବରେ ସେମ୍ ପ୍ରୋସେସ୍ରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ରେସିପିଟି କେମିତି ଲାଗିଲା ନିହାତି ଭାବରେ ଛୋଟିଆ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଏଇଠି ମୁଁ ସବୁକୁ ବଢ଼ିଆ ଭାବରେ ଚକଟିକି ହାତରେ ଗୋଳେଇ ନେଇଯାଇଛି। କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଯାଇଛି। ପ୍ୟାନ୍ ଏଠି ଆମର ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏଠି ଆଉ ତେଲ ଫେଲ କିଛି ବି ଆଡ଼୍ କରିବାନି। ଆମେ ଡାଇରେକ୍ଟ ଯେଉଁ ଗୋଳେଇକି ରଖିଥିଲେ ଆଳୁ ମସଲା ମସଲି, ଏଇଠି ଏବେ ସବୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଟିକେ ଘୋଡ଼େଇ ନେଇଯିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। କଭରକୁ ଏଇଠି ଆମେ ବାହାର କରି ନେଇଯିବା। ଆଳୁ ଆଉ ପିଆଜରୁ ବଢ଼ିଆ ଭାବରେ ଆମେ ଯେଉଁ ମସଲା ମସଲି ଗୋଳେଇ ରଖିଥିଲେ, ପାଣି ଏଠି ହାଲକା ବାହାରି ଆସିଛି। ତ ସେଥିପାଇଁ ମୁଁ କହିଥିଲି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ ରଖିବେ। ଏପଟ ସେପଟ କରିକି ଖଡ଼ିକାରେ ଲେଉଟେଇ ଦେବା, ବିଲକୁଲ ତଳୁ ଲାଗିବନି। ସବୁକୁ ଏଠି ବଢ଼ିଆ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ପରିବା ଟିକେ କ୍ରଞ୍ଚିନେସ୍ ରହିଲେ ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣମାନେ ଅଧିକା ସିଝାଇବା ପାଇଁ ପସନ୍ଦ କରୁଛନ୍ତି ବା ଭଲ ଲାଗିବ, ଆପଣମାନେ ଆଉ ଟିକେ ଭଲ ଭାବରେ ଘୋଡ଼େଇକି ସିଝେଇ ପାରିବେ, କିନ୍ତୁ ବେଶୀ ସିଝିଲେ ବିଲକୁଲ ଭଲ ଲାଗିବନି। ଏଇଠି ଆମେ ଆଉ 1 ମିନିଟ୍ ପାଇଁ ହାଲକା ଟିକେ ଘୋଡ଼େଇ ନେଇଯିବା। ଯାହା ଆମେ ପନିପରିବା ଦେଇଥିଲେ ହାଲକା ଟିକେ ସିଝିଯିବ, ଟମାଟୋ ଏକଦମ ସଫ୍ଟ ହେଇଯିବ। ଆଉ 1 ମିନିଟ୍ ପରେ କଭରକୁ ଏଠି ମୁଁ ବାହାର କରି ନେଇଯାଇଛି। ଆଉ ଟିକେ ଆମେ ବଢ଼ିଆ ଭାବରେ ତଳୁ ଲାଗିଯିବ, ଲେଉଟେଇ ଦେବା। ତ ଏପଟ ସେପଟ କରି ବଢ଼ିଆ ଭାବରେ ଲେଉଟେଇ ସାରିଲା ପରେ ଆଳୁ ଆଉ ମସଲା ମସଲି ଯାହା ଆମେ ଦେଇଥିଲେ ହାଲକା ପାଣି ବାହାରିବ, ବଢ଼ିଆ ଭାବରେ ଆମର ମସଲା ସାଙ୍ଗରେ ଶୁଖିଯିବ, ବଢ଼ିଆ ଲାଗିବ। ତ ଏଇଠି ଏପଟ ସେପଟ କରି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇ ନେଇଯିବା। ଏକଦମ ପୋଡ଼ପୋଡ଼ିଆ ଲାଗିବ ଆଉ ଖାଇବା ପାଇଁ ଭଲ ଲାଗିବ। ଏକଦମ ଲଛାଦାର ରହିବ, କେହି କାହା ସାଙ୍ଗେ ଲାଗିବେନି ଆଉ ଖାଇବା ପାଇଁ ଭଲ ଲାଗିବ। ଟିକେ କ୍ରଞ୍ଚିନେସ୍ ରହିଲେ ଖାଇବା ପାଇଁ ପରିବାଟି ଆମର ଭଲ ଲାଗିବ। ତ ସବୁକୁ ବଢ଼ିଆ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ କଞ୍ଚା ଟମାଟର ବାଟି ବସା। ବହୁତ ସୁନ୍ଦର ଫ୍ଲେଭରଫୁଲ୍ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଫୁଲ୍ ପ୍ରୋସେସ୍ରେ ଯଦି ଏଇ ପ୍ରୋସେସ୍ରେ ବନେଇବେ ଆଉ କେମିତି ଲାଗିଲା ଖାଇବା ପାଇଁ ମୁଁ ଯେମିତି ପୂର୍ବରୁ କହିଲି, ଛୋଟିଆ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ତ ରେସିପିଟିକୁ ନିହାତି ଭାବରେ ଘରେ ଥରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ ମୋ ସାଙ୍ଗରେ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।